ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି ଛଅଟି କାମ ବିଷୟରେ, ଯେଉଁ କାମ ଆପଣ ଯଦି ମଙ୍ଗଳବାର କରୁଛନ୍ତି ତେବେ ଆପଣ ବହୁତ ବଡ଼ ଅସୁବିଧାର ଶିକାର ହୋଇପାରନ୍ତି। ତେବେ କ'ଣ ସେସବୁ ରହିଛି ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସାଧାରଣତଃ ହିନ୍ଦୁମାନେ ଅଧିକ ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି। କୁହାଯାଏ, ବିଶ୍ୱାସରେ ଭଗବାନ ମିଳିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଦେବାଦେବୀଙ୍କୁ ଏକ ନିର୍ଦ୍ଦିଷ୍ଟ ବାରରେ ପୂଜା କରାଯାଇଥାଏ। ସେଥିମଧ୍ୟରୁ ମଙ୍ଗଳବାରକୁ ପ୍ରଭୁ ହନୁମାନଙ୍କୁ ସମର୍ପିତ କରାଯାଇଛି। ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ହନୁମାନ ପ୍ରସନ୍ନ ହୋଇଥାନ୍ତି ଏବଂ ସର୍ବମଙ୍ଗଳ ହୋଇଥାଏ, ଗ୍ରହଦୋଷ କଟିଯାଇଥାଏ। ସାଧାରଣତଃ ଅଧିକାଂଶଙ୍କର ଗ୍ରହରେ ମଙ୍ଗଳ ଦୋଷ ଥାଏ, ଯାହାକି କ୍ଷତିକାରକ ଏବଂ ବିବାହରେ ବିଳମ୍ବ ହୋଇଥାଏ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ସେମାନଙ୍କ ମଙ୍ଗଳବାର ହନୁମାନଙ୍କୁ ପୂଜା କରିବା ଦ୍ୱାରା ମଙ୍ଗଳ ଦୋଷ କଟିଥାଏ। ତେବେ ଆମ ଦୈନନ୍ଦିନ ଜୀବନରେ ସାଧାରଣତଃ କିଛି ଛୋଟ ଛୋଟ ଭୁଲ କରିଥାଉ, ଯାହାଦ୍ୱାରା ହନୁମାନ କ୍ରୋଧିତ ହୋଇଥାନ୍ତି ଏବଂ ଆମ ଅଜାଣତରେ ବହୁତ ଅସୁବିଧା ହୋଇଥାଏ। ତେବେ ମଙ୍ଗଳବାର ଆମିଷ ଦ୍ରବ୍ୟ ସେବନ କରନ୍ତୁ ନାହିଁ, ଏହାଦ୍ୱାରା ଆର୍ଥିକ କ୍ଷତି ବଢ଼ିଥାଏ। ମଙ୍ଗଳବାର ଶଙ୍ଖା, ଚୁଡ଼ି, ସିନ୍ଦୁର ଏବଂ ଅନ୍ୟ ଶୃଙ୍ଗାର ଜିନିଷ କିଣନ୍ତୁ ନାହିଁ। ଏହା କିଣିବା ଦ୍ୱାରା ବୈବାହିକ ଜୀବନରେ କଳହ ଲାଗିଯାଇଥାଏ। ଯଦି ଆପଣ ଜମିବାଡ଼ି କିଣିବାକୁ ଯୋଜନା କରୁଛନ୍ତି, ତେବେ ଭୁଲରେ ବି ମଙ୍ଗଳବାର କିଣନ୍ତୁ ନାହିଁ। ମଙ୍ଗଳବାର ଜମି କିଣିବା ଦ୍ୱାରା ବ୍ୟକ୍ତି ଏବଂ ଜାଗା ଉପରେ ଅଶୁଭ ଦୃଷ୍ଟି ପଡ଼ିଥାଏ। ସାଧାରଣତଃ କିଛି ବ୍ୟକ୍ତି ଅଜାଣତରେ ନଖ କାଟିଥାନ୍ତି ମଙ୍ଗଳବାରରେ, କିନ୍ତୁ ଏପରି କରନ୍ତୁ ନାହିଁ। ମଙ୍ଗଳବାରରେ ନଖ କାଟିବା ଦ୍ୱାରା ପରିବାରରେ ସବୁବେଳେ ଅମଙ୍ଗଳ ହୋଇଥାଏ। ତେବେ ମଙ୍ଗଳବାରରେ ଭୁଲରେ ବି ଦାଢ଼ି କାଟନ୍ତୁ ନାହିଁ। ଏହାଦ୍ୱାରା ବ୍ୟକ୍ତି ଉପରେ ମଙ୍ଗଳ ଦୋଷ ଲାଗିଥାଏ ଏବଂ ଅଶୁଭ ହୋଇଥାଏ। ମଙ୍ଗଳବାରରେ କଳା ପୋଷାକ ପିନ୍ଧିବା ଦ୍ୱାରା ହନୁମାନ କ୍ରୋଧିତ ହୋଇଥାନ୍ତି। ତେବେ ଲାଲ କିମ୍ବା ନାରଙ୍ଗୀ ରଙ୍ଗର ପୋଷାକ ପରିଧାନ କରିବା ଦ୍ୱାରା ହନୁମାନ ପ୍ରସନ୍ନ ହୋଇଥାନ୍ତି ଏବଂ ଶୁଭ ଫଳ ମିଳିଥାଏ ଏବଂ ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଥାଏ। ତେବେ ଦୈନନ୍ଦିନ ଜୀବନରେ ଆପଣଙ୍କୁ ମଙ୍ଗଳବାର ଏହି କାମ କରିବା ଅନୁଚିତ। ଯଦି ଆପଣ କରୁଛନ୍ତି, ତେବେ ହନୁମାନଙ୍କ କ୍ରୋଧରେ ଆପଣ ମଧ୍ୟ ଶିକାର ହୋଇପାରନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।